Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁଜ୍ର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର ଡିସ୍କସନ୍ କରିବା 2022ର। ଏହା ପୂର୍ବରୁ ଆମେ ପାଞ୍ଚଟି ଛଅଟି କଲେଜର କୋଶ୍ଚିନ୍ ପତ୍ର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester question paper place ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆମର ଯେତୋଟି କୋଶ୍ଚିନ୍ ପେପର୍ ଭିଡ଼ିଓ ହେଇଛି, ଆପଣ ତାକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ ଆସିବ ଏବଂ ଆସିଛି ମଧ୍ୟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ 2022ର କୋଶ୍ଚିନ୍ ପେପର୍। ଏଠି ସମୟ ମିଳିବ ଆପଣଙ୍କୁ 1 ଘଣ୍ଟା। ଏଠି ଆପଣଙ୍କର ଭୁଲରେ 3 ଘଣ୍ଟା ଦେଇଦେଇଛି, କିନ୍ତୁ ଆପଣଙ୍କୁ ସମୟ ମିଳିବ 1 ଘଣ୍ଟା। ଫୁଲ୍ ମାର୍କ ରହିବ 25। ତ କୋଶ୍ଚିନ୍ ପାଟର୍ନ କେମିତି ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଜାଣିଯାଇଥିବେ। ତ ଫାର୍ଷ୍ଟ ଆସିବ ଆପଣଙ୍କର 1 ମାର୍କିଆ ପାଞ୍ଚଟି, ଯେକୌଣସି ଆପଣମାନେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ। ରହିଛି "Who is volunteer" ବା ସ୍ୱେଚ୍ଛାସେବୀ କିଏ? ଏହା ପୂର୍ବରୁ ମଧ୍ୟ ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ଲାସ୍ ହେଇଯାଇଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester ethics and values class ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଆର ଆନ୍ସର୍ ମଧ୍ୟ, ଯେତୋଟି କୋଶ୍ଚିନ୍ ଆସେ ଆର ଆନ୍ସର୍ ମଧ୍ୟ ପାଇପାରିବେ। ତାପରେ ଅଛି "What is CLAP?" Clap କ'ଣ? Define work ethics. କାର୍ଯ୍ୟନୀତି ବା କାର୍ଯ୍ୟନୈତିକତାର ସଂଜ୍ଞା ନିରୂପଣ କର। ତାପରେ ଦଳଗତ କାର୍ଯ୍ୟ କ'ଣ? What is team work? ତାପରେ "What is rational thinking?" ଏଇଟା ଦେଖନ୍ତୁ, ଆପଣଙ୍କ ସବୁ ଏକ୍ଜାମରେ ଏଇଟା ଆସୁଛି। ଏଇଟା ଭଲସେ ପ୍ରାକ୍ଟିସ୍ କରିଦେବେ। ଏଇଟା ମଧ୍ୟ ଆମର ଆନ୍ସର୍ ଡିସ୍କସନ୍ ହେଉଛି। ତାପରେ ଡିଫାଇନ୍ ପାଟ୍ରିଓଟିଜିମ୍। ଦେଶାତ୍ମକ ବୋଧର ସଂଜ୍ଞା ନିରୂପଣ କର। ତ ଆପଣଙ୍କର ମଧ୍ୟ ଆସିପାରେ ଏମିତି ଯେ ଡିଫାଇନ୍ ପାଟ୍ରିଓଟିଜିମ୍ ମାନେ ପାଟ୍ରିଓଟିଜିମ୍ର ଉଦ୍ଦେଶ୍ୟ କ'ଣ? ତାପରେ ଅଛି "What is good citizenship?" ଏମିତି ମଧ୍ୟ ଆପଣଙ୍କ ଇଏ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। ଉତ୍ତମ ନାଗରିକତା କ'ଣ? ତାପରେ State the preamble of Indian Constitution. Bharat ସମ୍ବିଧାନର ପ୍ରାକ୍ କଥନଟି ଲେଖ। ଏଇଟା ଆମର ମଧ୍ୟ ଡିସ୍କସନ୍ ହୋଇଯାଇଛି। What is Constituent Assembly of India? Bharat ସମ୍ବିଧାନ ପ୍ରଣୟନ ସଭା କ'ଣ? ତାପରେ Why India is called a secular state? ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ଯେକୌଣସି ପାଞ୍ଚଟି କରିବେ। ତାପରେ ଆସି 2 ମାର୍କିଆ ପାଞ୍ଚଟି, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ। ଫାର୍ଷ୍ଟ ଆସିଛି "Why should we volunteer?" ଆମେ ସ୍ୱେଚ୍ଛାକୃତ ସେବା କାହିଁକି ପ୍ରଦାନ କରିବା? ତାପରେ "What is Smile Foundation?" Smile Foundation କ'ଣ? ତାପରେ "What are the essential qualities of a volunteer?" ଜଣେ ସ୍ୱେଚ୍ଛାସେବୀର ଆବଶ୍ୟକୀୟ ଗୁଣ ଗୁଡ଼ିକ କ'ଣ? ତାପରେ ଆସୁଛି Differentiate between ethics and work ethics. ନୀତି ଓ କାର୍ଯ୍ୟନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ "What is scientific temper?" ବୈଜ୍ଞାନିକ ମନୋବୃତ୍ତି କ'ଣ? ତାପରେ "What is the role of patriotism in nation building?" ଜାତି ଗଠନରେ ଦେଶାତ୍ମବୋଧକତାର ଭୂମିକା କ'ଣ? ତାପରେ "What are features of patriotism?" ଦେଶାତ୍ମବୋଧକତାର ଲକ୍ଷଣ ଗୁଡ଼ିକ କ'ଣ? ତାପରେ "Why constitution is important for a country?" ଗୋଟିଏ ଦେଶ ପାଇଁ ସମ୍ବିଧାନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଆକୁ ମଧ୍ୟ ଆପଣ ନିଜ ଜାଣିଥିବେ, ଆପଣଙ୍କ ଜେନେରାଲ ନଲେଜ ଥିବ ଯେ କ'ଣ ପାଇଁ ଆମର ଗୋଟେ ସମ୍ବିଧାନ ଆବଶ୍ୟକ। ତାପରେ "Why India is called a republic?" ଭାରତକୁ କାହିଁକି ଏକ ସାଧାରଣତନ୍ତ୍ର ବୋଲି କୁହାଯାଏ? ତାପରେ "What is sovereignty?" ସାର୍ବଭୌମତ୍ୱ କ'ଣ? ତାପରେ ଆସୁଛି 5 ମାର୍କିଆ ଦୁଇଟି, ଯେକୌଣସି ଦୁଇଟି କରିବେ। ଫାର୍ଷ୍ଟ ଆସୁଛି "How do volunteers work for environmental conservation? Give suitable examples." ତ ଦେଖନ୍ତୁ, ଆପଣଙ୍କ ଭଲଣ୍ଟିୟର୍ସରୁ ଗୋଟେ ଆସୁଛି, 1 ମାର୍କିଆ ଆସୁଛି, 2 ମାର୍କିଆ ଆସୁଛି, 5 ମାର୍କିଆ ଆସୁଛି। ତ ଭଲଣ୍ଟିୟର୍ସ କ'ଣ, ଉଦ୍ଦେଶ୍ୟ କ'ଣ, କ'ଣ ଏହା ଦ୍ୱାରା ଆମର ଫାଇଦା ମିଳିପାରିବ, ତ ଏଇଟା ପୁରା ଭଲସେ ପ୍ରାକ୍ଟିସ୍ କରିଦେବେ। ତ ଦେଖନ୍ତୁ, ଏଇଠି ପରିବେଶ ସଂରକ୍ଷଣ ପାଇଁ ସ୍ୱେଚ୍ଛାସେବୀମାନେ କିପରି କାମ କରନ୍ତି। ତାପରେ ଆସୁଛି Discuss the codes of ethics prescribed for the students and assess their effectiveness in making students successful in life. ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଆଚରଣ ବିଧି ଆଲୋଚନା କର ଏବଂ ଛାତ୍ରମାନଙ୍କୁ ଜୀବନରେ କୃତକାର୍ଯ୍ୟ ହେବା ପାଇଁ ସେଗୁଡ଼ିକ କାର୍ଯ୍ୟକାରିତା ମୂଲ୍ୟାୟନ କର। ତାପରେ Write an essay on growth of patriotism in India. ଭାରତରେ ଦେଶାତ୍ମବୋଧକତାର ବିକାଶ ଉପରେ ଏକ ପ୍ରବନ୍ଧ ଲେଖ। ତାପରେ ଶେଷ question, "What are the essential features of Indian Constitution?" ଭାରତର ସମ୍ବିଧାନର ମୌଳିକ ଲକ୍ଷଣ ଗୁଡ଼ିକ କ'ଣ? ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଆଉ ଗୋଟେ କଲେଜର କୋଶ୍ଚିନ୍ ପେପର୍ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସେକେଣ୍ଡ ସେମିଷ୍ଟାର 2022ର। ତ ଆପଣମାନେ ଆମର ଡେସ୍କ୍ରିପସନ୍ ଯାଇକି second semester question paper place ଯାଇକି ଆଉ ମଧ୍ୟ ଆମର ପାଞ୍ଚଟି ଛଅଟି କଲେଜର କୋଶ୍ଚିନ୍ ପେପର୍ ଡିସ୍କସନ୍ ହେଇଛି, ଆପଣ ତାକୁ ଦେଖିପାରିବେ। ଏବଂ ଯେଉଁ ଏଥିକ୍ସ ଆଣ୍ଡ ଯେଉଁ ସବୁ କୋଶ୍ଚିନ୍ ଆମର ଡିସ୍କସନ୍ ହେଲା, ଆର ଆନ୍ସର୍ ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester ethics and values class place ଯାଇକି ଆର ଆନ୍ସର୍ ଗୁଡ଼ିକ ସବୁ ପାଇପାରିବେ। ତ ଏ ଆମର ଯେତୋଟି କ୍ଲାସ୍ ହେଇଛି ଏବଂ କୋଶ୍ଚିନ୍ ପେପର୍ ଭିଡ଼ିଓ ଡିସ୍କସନ୍ ହେଇଛି, ଆପଣ ଯଦି ତାକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏକ୍ଜାମରେ ଆରି ଭିତରୁ ଆପଣଙ୍କର ସବୁ କୋଶ୍ଚିନ୍ ଆସିବ ଏବଂ ଆପଣମାନେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ।
ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।